ଦୁଇଦିନିଆ ଜଗତସିଂହପୁର ଗସ୍ତ ଆଜି ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି, ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାମର ଅନୁଧ୍ୟାନ କରିଛନ୍ତି। ପରେ କନକପୁର ସ୍ଥିତ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ କାମର ସମୀକ୍ଷା କରିବେ। ସେହିପରି ଗୋରଖନାଥ ମନ୍ଦିର ଦର୍ଶନ କରିବା ସହ ଜୟପୁର ସ୍ଥିତ ବୟନ ଗ୍ରାମ ଏବଂ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟର ଅନୁଧ୍ୟାନ କରିବେ। ଶେଷରେ ବିରିଡି ବ୍ଲକ ଧ୍ୟାନକୁଦସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ସହ ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗଦେବେ। ଗତକାଲି ପ୍ରଥମ ଦିନରେ 5ଟି ସଚିବ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତ ଆଜି ହେଉଛି ଦ୍ୱିତୀୟ ଦିନ। ସରୋଜ ସାହୁ ଆମ ପ୍ରତିନିଧି ରହୁଛନ୍ତି। ସରୋଜ, ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, କଣ କଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତକାଲି ଭିକେ ପାଣ୍ଡିଆନଙ୍କର ପ୍ରଥମ ଦିନ ଗସ୍ତ ଥିଲା। ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହିତ ଜଗତସିଂହପୁର ଏବଂ ପାରାଦୀପ ଗସ୍ତ କରିଥିଲେ ଏବଂ ଆଜି ସକାଳ 8ଟା 30 ମିନିଟରେ ଆସି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି, ରୋଗୀଙ୍କ ସହିତ ଭେଟିଛନ୍ତି ଏବଂ ମୁଖ୍ୟ ଚିକିତ୍ସାଳୟର ଓପିଡି ବିଲ୍ଡିଂ ଦେଖିଛନ୍ତି ଏବଂ ନୂତନ ଭାବେ ବିଲ୍ଡିଂ ନିର୍ମାଣ କରାଯାଉଥିବା 300 ବେଡ୍ ବିଶିଷ୍ଟ ବିଲ୍ଡିଂକୁ ଦେଖିଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ଜଗତସିଂହପୁର ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଲୋଚନା କରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ମା ଶାରଳାଙ୍କ ପୀଠରେ ପହଞ୍ଚିବେ ଏବଂ ବର୍ତ୍ତମାନ ଶାରଳାଙ୍କ ପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଶାରଳାଙ୍କ ପୀଠରେ ଯେଉଁଭଳି ଭାବରେ ପୂର୍ବରୁ 42 କୋଟି ଟଙ୍କା ପ୍ରଦାନ କରାଯାଇଥିଲା, ତାର ଉନ୍ନତିମୂଳକ କାର୍ଯ୍ୟ ଯୋଉ ଚାଲିଛି ତାର ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ବୟନ ଗ୍ରାମ ଅଛି, ସେଠାକୁ ମଧ୍ୟ ଯିବେ। ଯୋଉ ଏସ୍ଏଚଜି ମହିଳାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଏକ ବ୍ରିଜ ନିର୍ମାଣ କରାଯାଉଛି ମହାନଦୀରେ କଟିକଟା ଠାରେ, ତାକୁ ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି, ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ବିଭିନ୍ନ ବିଭାଗର ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ପାଖାପାଖି 11ଟାରୁ 12ଟା ମଧ୍ୟରେ ସେ ଧ୍ୟାନକୁଦ ମନ୍ଦିରରେ ପହଞ୍ଚିବେ ଏବଂ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ କିଭଳି ଉନ୍ନତିକରଣ କରାଯିବ ସେ ନେଇ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସେଠାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ କି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଏସ୍ଏଚଜି ମହିଳାମାନେ ମଧ୍ୟ ଯୋଗ ଦେବେ। ତେଣୁ ସେଠି ବିଭିନ୍ନ ରାଜ୍ୟ ସରକାରଙ୍କ କେବଳ ଉନ୍ନତିମୂଳକ କାର୍ଯ୍ୟ ସହିତ କିଭଳି ଭାବରେ ମହିଳାମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଉଛି ସେ ବାବଦରେ ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଦୁଇଦିନିଆ କାର୍ଯ୍ୟକ୍ରମ ଯୋଉ ରହିଥିଲା ଗତକାଲି ଶେଷ ହୋଇଥିବା ବେଳେ ଆଜି ଅନ୍ତିମ ଦିବସ। ତେଣୁ ଏଥିପାଇଁ ଜଗତସିଂହପୁର ଜିଲ୍ଲା ଚଳଚଞ୍ଚଳ ହୋଇ ଉଠିଥିବା ଦେଖାଯାଇଛି।
ବିଲକୁଲ, ଗତକାଲି ପ୍ରଥମ ଦିନ ରହିଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଗସ୍ତ ଏବଂ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଗତକାଲି। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଏସ୍ଏଚ୍ଜି ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ସରୋଜ।
ଚାଲନ୍ତୁ।